ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଏହି ସୂଚନା ଦେଇଛନ୍ତି। ନିର୍ବାଚନରେ ସଂରକ୍ଷଣ ନେଇ ବିଧାନସଭାରେ ଆସିବ ସଂଶୋଧନ ପ୍ରସ୍ତାବ। ଏନେଇ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥର ନିର୍ବାଚନରେ 50% ସଂରକ୍ଷିତ ରହିବ ଓବିସି ସଂରକ୍ଷଣ ନେଇ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଥିଲା ବିଜେଡି। ତେବେ ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର ନିଷ୍ପତ୍ତି ନେଉନି। ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ନେଇ ସଂସଦରେ କୌଣସି ପଦକ୍ଷେପ ନିଆଯାଉନି। ଜାତିଭିତ୍ତିକ ଜନଗଣନା ନେଇ ବି କିଛି ନିଷ୍ପତ୍ତି ନେଉନି କେନ୍ଦ୍ର। ଏଥିପାଇଁ ଯାହା ବ୍ୟବସ୍ଥା ଦରକାର ତାହା ବିଧାନସଭାରେ ନିଷ୍ପତ୍ତି ନିଆଯିବ। ଏଥର ପଞ୍ଚାୟତ ପୁନର୍ଗଠନ ହେବ ନାହିଁ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି।
ରିଜର୍ଭେସନଟା ୱିଦିନ୍ 50% ରହିବ। ସେଥିପାଇଁ ହେଲେ ଆମର OBC ରିଜର୍ଭେସନରେ ପରିବର୍ତ୍ତନ ଆସୁଛି। ଆମ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ପକ୍ଷରୁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ବାରମ୍ବାର ଦାବି କରି ଆସିଛୁ କି ଜାତିଭିତ୍ତିକ ଜନଗଣନା କରାଯାଉ, କିନ୍ତୁ ପାର୍ଲାମେଣ୍ଟରେ ଯେଉଁ ଏଥିପାଇଁ ପଦକ୍ଷେପ ନେବା ଦରକାର ସେ ପଦକ୍ଷେପ ନିଆଯାଉ ନାହିଁ। OBCକୁ 27% ଆଗରୁ ରିଜର୍ଭେସନ୍ ଥିଲା। ଆମେ ଦଳୀୟ ଭିତ୍ତିରେ OBC ମାନଙ୍କୁ 27% ରିଜର୍ଭେସନ୍ ଦେଇକି ନିର୍ବାଚନ ଲଢ଼ିବୁ।
ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଅଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି। କିଭଳି ଦେଖୁଛନ୍ତି ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଏବଂ ସଂରକ୍ଷଣ ନେଇ ବିଧାନସଭାରେ ସଂଶୋଧନ ପ୍ରସ୍ତାବ ମଧ୍ୟ ଆସିବ, କ'ଣ ରହିଛି ସବିଶେଷ ସୂଚନା?
ଦେଖନ୍ତୁ ଶକ୍ତି, ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ନିର୍ବାଚନ କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତ କରିଛନ୍ତି। ଆପଣ ଜାଣିଥିବେ ପୂର୍ବରୁ 3ଟି ବିଲ୍ ଯୋଉଟା ରହିଛି ସଂଶୋଧନ କରାଯିବ ଏବଂ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯିବ, କାରଣ ଏଥର ବୁଥରେ ନୁହଁ ବ୍ଲକରେ ମଧ୍ୟ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ ବା ଘୋଷଣା କରାଯିବ। ଏଇଭଳି ଭାବରେ ଯଦି ଦେଖିବେ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବା କଥା ମଧ୍ୟ ନିର୍ବାଚନ ଆୟୋଗକୁ ମଧ୍ୟ ଅବଗତ କରାଇଛନ୍ତି। ଆଜି ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ଯୋଉ କଥା କହିଛନ୍ତି ଯେ ବର୍ତ୍ତମାନ ଆଉ ପଞ୍ଚାୟତ ପୁନର୍ଗଠନ କରିବାର କୌଣସି ଆବଶ୍ୟକତା ନାହିଁ। 2017 ମସିହାରେ ଏ ପ୍ରକ୍ରିୟା ରାଜ୍ୟ ସରକାର କରିସାରିଛନ୍ତି। ତେଣୁ ଯେହେତୁ ବଡ ଧରଣର ପୁନର୍ଗଠନ କରାଯାଇଥିଲା, ସୀମା ପୁନର୍ନିର୍ଧାରଣ, ତେଣୁ ଏଥର ଆଉ ତାହା କରିବାକୁ ପଡିବ ନାହିଁ। କିନ୍ତୁ ଯୋଉ OBC ସଂରକ୍ଷଣକୁ ନେଇକି ବିଜେଡି ବାରମ୍ବାର ଦାବି କରି ଆସୁଛି, ଆପଣ ଜାଣିଥିବେ ଏ କଥାକୁ ନେଇକି ବିଜେଡି ସାମ୍ବାଦିକ ସମ୍ମିଳନୀ କରୁଛି, କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛି। ବିଜେଡିର ଏହି ଦାବି ସହିତ ମଧ୍ୟ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ସମର୍ଥନ କରୁଛନ୍ତି, ଅନ୍ୟ ଦଳର ଯୋଉମାନେ ଅଛନ୍ତି ମଙ୍ଗୁଆଳ ସେମାନେ ମଧ୍ୟ ସମର୍ଥନ କରୁଛନ୍ତି। ତେଣୁ ରାଜ୍ୟ ସରକାର ବାରମ୍ବାର କହୁଛନ୍ତି, ବର୍ତ୍ତମାନ ମନ୍ତ୍ରୀ ପ୍ରତାପ ଜେନା ଯାହା ସୂଚନା ଦେଇଛନ୍ତି ଯେ ନିର୍ବାଚନ ସଂରକ୍ଷଣକୁ ନେଇକି ବିଧାନସଭାରେ ଗୋଟେ ସଂଶୋଧନ ଆସିବ, ଆମେଣ୍ଡମେଣ୍ଟ କରାଯିବ ଏବଂ ତା ସହିତ OBC କୁ ନେଇକି ଯୋଉ କଥା ରାଜ୍ୟ ବାରମ୍ବାର କହୁଛି ଜାତି ଭିତ୍ତିକ ଗଣନା କରିବା ପାଇଁ, କାରଣ ଆପଣ ଜାଣିଥିବେ 2011 ମସିହାରେ ରୁ ଏକ ଦାବି ମଧ୍ୟ କରାଯାଉଛି ଏବଂ ବାରମ୍ବାର କଥା ମଧ୍ୟ କରାଯାଉଛି, କିନ୍ତୁ ତାକୁ ଯୋଉଭଳି ଭାବରେ କେନ୍ଦ୍ର ଅଣଦେଖା କରୁଛି ସେ କଥାକୁ ମଧ୍ୟ ବିଜେଡି ଉଠାଉଛି। ତେଣୁ ମୋଟାମୋଟି ଭାବରେ କହିଲେ ଯଦି ଦେଖିବେ କେନ୍ଦ୍ରୀୟ ବ୍ୟବସ୍ଥା ନ କଲେ ଦଳୀୟ ଭିତ୍ତିରେ 27% ସଂରକ୍ଷଣ ଦେବେ ଏବଂ ନିର୍ବାଚନରେ ସେମାନଙ୍କୁ OBC ମାନଙ୍କୁ ପ୍ରାର୍ଥୀ କରିବା ପାଇଁ ମଧ୍ୟ ବିଜେଡି ଘୋଷଣା କରିସାରିଛି। ମୋଟାମୋଟି ଭାବରେ ଦେଖିଲେ ପଞ୍ଚାୟତ ନିର୍ବାଚନ ପାଇଁ ଯୋଉ ସ୍ତରରେ ଯେମିତି ପ୍ରସ୍ତୁତ କରାଯିବା କଥା ରାଜ୍ୟ ସରକାର କରୁଛନ୍ତି ଏବଂ ଯାହା କୁହାଯାଉଛି ଯେ ପଞ୍ଚାୟତ ନିର୍ବାଚନ ଫେବୃଆରୀ 22 ଏ ଯୋଉ ରହିଛି 2022 ମସିହାରେ ତ ସେଇ ନିର୍ଦ୍ଧାରିତ ସମୟରେ କରାଯିବ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ ସିନିୟର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଏହି ସୂଚନା ଦେଇଛନ୍ତି।